ନମସ୍କାର ବନ୍ଧୁଗଣ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା ପିଲାମାନଙ୍କର ମାନସିକ ବିକାଶରେ ବିଳମ୍ବ ହେବାର କାରଣ ସବୁ। ଏହାର ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛେ ଯେ ଶାରୀରିକ ବିକାଶରେ ବିଳମ୍ବ ହେବାର ସବୁ କାରଣ ଗୁଡ଼ିକ ବିଷୟରେ। ଏଠି ଆମେ ଜାଣି ରଖିବା ନିହାତି ଜରୁରୀ ଯେ ଶାରୀରିକ ବିକାଶ ପାଇଁ ଯେଉଁ ସବୁ କାରଣ ଦାୟୀ ବା ସେଥିରେ ବିଳମ୍ବ ହେବା ପାଇଁ ଯେଉଁ ସବୁ କାରଣ ଦାୟୀ, ସେ ସମସ୍ତ କାରଣ ମାନସିକ ବିକାଶରେ ବିଳମ୍ବ କରିବାରେ ବି ଦାୟୀ ଅଟନ୍ତି। ତେଣୁ ସେ ସବୁ କାରଣ ବିଷୟରେ ମୁଁ ଆଉ ଥରେ ଆଲୋଚନା କରୁନାହିଁ, ଯେମିତିକି ଜେନେଟିକ୍ସ ଫ୍ୟାକ୍ଟର ହେଇଗଲା, ବାର୍ଥ କମ୍ପ୍ଲିକେସନ୍ ହେଇଗଲା, ଆପଣଙ୍କ ପ୍ରେଗନେନ୍ସି ଫ୍ୟାକ୍ଟର୍ସ ହେଇଗଲା, ମେଡ଼ିକାଲ କମ୍ପ୍ଲିକେସନ୍ସ ହେଇଗଲା, ବ୍ରେନ୍ ଇଞ୍ଜୁରିଜ୍, ଏ ସବୁ କାରଣ ମଧ୍ୟ ମାନସିକ ବିକାଶରେ ବିଳମ୍ବ କରିବା ପାଇଁ ଦାୟୀ। ତା ବ୍ୟତୀତ ସେ ବିଷୟରେ ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ତା ବ୍ୟତୀତ ଯେଉଁ ସବୁ କାରଣ ଦାୟୀ, ସେସବୁ ବିଷୟରେ ଆସନ୍ତୁ ଆଜି ଜାଣିବା। ପ୍ରଥମ କଥା ହେଉଛି, ଆଜିର ଯେଉଁ ଡିଜିଟାଲ ୱାର୍ଲଡ, ଆମେ ଆଜି ଆମ ଦିନଚର୍ଯ୍ୟାରେ ବହୁଳ ସମୟ ଡିଜିଟାଲ ୱାର୍ଲଡରେ ରହୁଛୁ, ଯେମିତିକି ମୋବାଇଲ ବା ଟିଭି। ସେଇ ଅନୁସାରେ ଆମ ପିଲାଟି ବି ସେଇ ଜନ୍ମ ହେବାର କେଇ ମାସ ଭିତରେ ଆମେ ତାକୁ ଡିଜିଟାଲ ୱାର୍ଲଡ ସହିତ ପରିଚିତ କରିଦେଉଛୁ ଏବଂ ତା ସହିତ, ମିନ୍ସ ଟିଭି ମୋବାଇଲ ସହିତ ସେମାନେ ତାଙ୍କର ଦିନର ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମାନସିକ ବିକାଶ ସହିତ ଏହାର କ'ଣ ସମ୍ପର୍କ ଅଛି? ଆଜ୍ଞା, ପ୍ରଥମ କଥା ତ ପିଲାଟି ଯେତେବେଳେ 3 ମାସ ବା 6 ମାସର ହେଉଛି, ତାର ବ୍ରେନ୍ର ଯେଉଁ କୋଷ ଗୁଡ଼ାକ, ସେଗୁଡ଼ାକ ସବୁ ବିକାଶ ହେବା ସ୍ଥିତିରେ ଥାନ୍ତି, ବିକଶିତ ହେଇନଥାନ୍ତି, ସମ୍ପୂର୍ଣ୍ଣ ଭାବେ ବିକଶିତ ହେଇନଥାନ୍ତି। ସେ ସମୟରେ ଆମେ ଯେଉଁ ମୋବାଇଲ ଡିଭାଇସ୍ ଦେଉଛୁ, ଆଜି 5Gରେ ଆମେ ପହଞ୍ଚିଲୁନି, ତ ଇଏ ମୋବାଇଲର ରେଡ଼ିଏସନ୍ ସେ କୋଶିକା ଗୁଡ଼ାକର ଯେଉଁ ବିକଶିତ ହେବାର ସ୍ଥିତିକୁ, ସେ ପ୍ରୋସେସକୁ ବା ସେ ପ୍ରକ୍ରିୟାକୁ ବହୁତ ମନ୍ଥର କରିଦିଅନ୍ତି ବା ସ୍ଲୋ କରିଦିଅନ୍ତି। ତା ଦ୍ୱାରା ସେ ରେଡ଼ିଏସନ୍ର ପ୍ରଭାବ ତାଙ୍କ ବ୍ରେନ୍ ଉପରେ ପଡ଼ିଥାଏ। ଦ୍ୱିତୀୟ କଥା ହେଉଛି, ଇଏ ତ ପ୍ରଥମ କଥା ଗଲା, ଦ୍ୱିତୀୟ କଥା ହେଉଛି, ପିଲାଟି ସଅଳ ବୟସରେ ଯେତେବେଳେ ତା ଆଖପାଖର ଦୁନିଆକୁ ଜାଣିବା କଥା, ସେ ସମୟରେ ମୋବାଇଲ ବା ଟିଭି ସହିତ ବେଶୀ ସମୟ ରହିବା ଦ୍ୱାରା ବହୁତ ଗୁଡ଼ାଏ ଫଲ୍ସ ପରସେପସନ୍ ତା ମାଇଣ୍ଡରେ ବା ମନରେ ବହୁତ ଗୁଡ଼ାଏ ଭୁଲ ତଥ୍ୟ ସବୁ ଇନପୁଟ୍ ହେଇକି ରହିଯାଏ, ଯାହା ପରବର୍ତ୍ତୀ ବିକଶିତ ବୟସ ପାରିଗଲା ପରେ, ଯେମିତିକି 3 ବର୍ଷ 4 ବର୍ଷ ଗଲା ପରେ ସେସବୁର ରିଫ୍ଲେକ୍ସନ୍ ତା ଲାଇଫରେ ଆସେ। କ'ଣ ଫଲ୍ସ ପରସେପସନ୍ ନା, ଆପଣ ଯେତେବେଳେ ପ୍ରଥମେ ଟିଭି ବା ମୋବାଇଲ ଦେଉଛନ୍ତି, ଲକ୍ଷ୍ୟ କରନ୍ତୁ ପିଲାଟି କ'ଣ କରୁଛି। କିଛି ଚିତ୍ର ବା ଭିଡ଼ିଓ ଦେଖିବା ସମୟରେ ସେ ନିହାତି ହାତରେ ଛୁଇଁବାକୁ ଚେଷ୍ଟା କରେ, ବାରମ୍ବାର ଛୁଉଁଥିବ। ତାମାନେ ସେଠି ଲୋକ ଚେଞ୍ଜ ହେଉଛନ୍ତି, ରଙ୍ଗ ସବୁ ଚେଞ୍ଜ ହେଉଛି ଏବଂ ମୁଭମେଣ୍ଟ ଚାଲିଛି, କିନ୍ତୁ ସିଏ ଯେଉଁ ହାତ ମାରୁଛି, ନା ତ ସେଠି ଲୋକକୁ ଧରିପାରିଲା, ନା ତ ସେଠି ଗୋଟେ ପର୍ଟିକୁଲାର ରଙ୍ଗକୁ ଧରିପାରିଲା, ନା ତ ସେ ଯେଉଁ ମୁଭ୍ କରୁଛି ତା ସହିତ କିଛି ତାର ହାତର ଟେକ୍ସଚର ଚେଞ୍ଜ ହେଲା। ତ ଇଏ ସବୁ ଜାଗାରେ ତାର ବ୍ରେନ୍ରେ ଗୋଟେ ପ୍ୟାଟର୍ନ ତିଆରି ହୁଏ ବା ମନରେ ଗୋଟେ ଭାବନା ଆସେ ଯେ ଇଏ ଯେତିକି ବି ଜିନିଷ ଏଠି ପ୍ରକ୍ରିୟା ହେଉଛି, ସେ ସବୁ ଫଲ୍ସ, ସବୁ ଜିନିଷ ସମାନ। ତ ସେଇ ପରସେପସନ୍ଟା ଯଦି ଆର୍ଲି ଏଜ୍ରେ ବହୁତ ସମୟ ଧରିକି, ବହୁତ ସମୟ ମାନେ ମିନିମମ୍ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଗୋଟେ ଗୋଟେ ପିଲା ଆମ ପାଖକୁ ଆସୁଛନ୍ତି ଯେଉଁମାନେ କି ଆଟଲିଷ୍ଟ 10 ଘଣ୍ଟା, 11 ଘଣ୍ଟା ବି ମୋବାଇଲ ସହିତ ରହିଛନ୍ତି ବୟସ 1.5 ବର୍ଷ 2 ବର୍ଷ ଭିତରେ। ତ ସେସବୁ ସମୟରେ ତାଙ୍କର ଯେଉଁ ମାଇଣ୍ଡରେ ସେ ପ୍ୟାଟର୍ନ ଗୁଡ଼ାକର ଡିଫରେନ୍ସିଏସନ୍, ମଣିଷ ଚିହ୍ନିବାରେ ଡିଫରେନ୍ସିଏସନ୍, କଲର୍ ଚିହ୍ନିବାରେ ଡିଫରେନ୍ସିଏସନ୍, ଅବଜେକ୍ଟ ଚିହ୍ନିବାରେ ଡିଫରେନ୍ସିଏସନ୍, ଡିଫରେଣ୍ଟ ଟେକ୍ସଚରକୁ ଜାଣିବାରେ, ଡିଫରେଣ୍ଟ ଟେଷ୍ଟକୁ ଜାଣିବାରେ, ସେ ସବୁ ଜିନିଷ ତା ପାଖରୁ ଦୂରେଇ ଯାଏ। ମିନ୍ସ ସେସବୁ ଜିନିଷ ଡେଭଲପ୍ ହୁଏ ନାହିଁ ଏବଂ ସେଗୁଡ଼ାକ ତା ପାଇଁ ସ୍ଲୋ ହେଇଯାଏ। ତାର ପ୍ରତିରୂପ ସ୍ୱରୂପ ଯେତେବେଳେ ପିଲାଟି 3 ବର୍ଷ 4 ବର୍ଷର ହେଇଯାଏ, ସେତେବେଳେ ନା ତ ସେ ମଣିଷମାନଙ୍କ ଭିତରେ ଡିଫରେନ୍ସିଏସନ୍ ବୁଝିପାରେ, ନା ତ କଲର୍ ଡିଫରେନ୍ସିଏସନ୍ ବୁଝିପାରେ, ନା ତ ବିଭିନ୍ନ ଆପଣଙ୍କର ଅବଜେକ୍ଟ ବା ଟେକ୍ସଚରକୁ ବୁଝିପାରେ। ଦ୍ୱିତୀୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି ପରିବାରର ପରିବେଶ। ଆଜିର ସମୟରେ ସକାରାତ୍ମକ ଏବଂ ସହଯୋଗାତ୍ମକ ପାରିବାରିକ ପରିବେଶ ପାଇବା ବହୁତ କଷ୍ଟକର। ବହୁତ ପରିବାରରେ ସଦସ୍ୟମାନେ ତାଙ୍କ ଭିତରେ ନା ତ ସଠିକ ବାର୍ତ୍ତାଳାପ ରହୁଛି, ନା ତ ସଠିକ ସହଯୋଗ ରହୁଛି। ଏହାର ପ୍ରତିରୂପ କ'ଣ ହେଉଛି? ଆମେ ଯିଏ ଯାହା ବାଟରେ ଆଜି ଏତେ ବ୍ୟସ୍ତ ଯେ କେହି କାହାରି ସହିତ କିଛି ସମ୍ପର୍କ ନାହିଁ କହିଲେ ଚଳିବ। ତ ସେ ଜାଗାରେ ପିଲାଟି ଯଦି ସେଭଳିଆ ପରିବେଶରେ ବା ସେଇ ପରିବାରରେ ବଢ଼ିଥିବ, ତାହେଲେ ଡେଫିନେଟଲି ତାର ମାନସିକ ବିକାଶରେ ମନ୍ଥରତା ବା ମାନସିକ ବିକାଶ ନ ହେବାରେ ବି ପସିବିଲିଟି ରହିଛି। ତୃତୀୟ କଥା ହେଉଛି ଭୁଲ ଲାଳନ ପାଳନ। ବହୁତ ପିତାମାତାଙ୍କ ଧାରଣା ଏସବୁ ରହିଛି ଯେ ପିଲା ଜନ୍ମ କରିଦେଲା ମାନେ ଆମର ଦାୟିତ୍ୱ ଶେଷ, ପିଲା ବଢ଼ିବା କାମ ସେ ନିଜେ ନିଜେ ବଢ଼ିଯିବ, ତାର କେବଳ ଖାଇବା ପିଇବା ଆମେ ଯତ୍ନ ନେଇ ନେଲେ ଆଉ ସବୁ ହେଇଯିବ।
ଏ କଥା ଆସିକି କୁହନ୍ତି। କିନ୍ତୁ ଏଠି ବୁଝିଯିବା ଦରକାର ଆପଣମାନେ, ଆପଣଙ୍କ ପିଲାକୁ ଖାଦ୍ୟ ଯେଉଁ କଥା କହୁଛନ୍ତି, ଖାଲି ସୁସ୍ୱାଦୁ ଖାଦ୍ୟ ଦେଇଦେଲେ ହେବନି। ବିକଶିତ ହେବା ବୟସରେ ତା ପାଇଁ ମହତ୍ତ୍ୱପୂର୍ଣ୍ଣ ଖାଦ୍ୟ ହେଉଛି ଆପଣଙ୍କର ନର୍ଚରିଂ। ଆପଣ କେମିତି ତା ସହିତ ସମୟ ଦେଉଛନ୍ତି, ତା ବୟସ କ୍ରମେ ତାକୁ ପର୍ଯ୍ୟାପ୍ତ ସମୟ ଦେବାକୁ ପଡ଼ିବ, ତା ସହିତ ପିଲା ହେବାକୁ ପଡ଼ିବ, ତା ସହିତ ସବୁ ପ୍ରକାର ଖେଳରେ ଆପଣଙ୍କୁ ସାମିଲ ହେବାକୁ ପଡ଼ିବ। ତାହେଲେ ଯାଇକି ସେ ମାନସିକ ଭାବେ ବିକାଶ କରିବ। ତା ଯଦି ଆପଣ ନ କରୁଛନ୍ତି, ତାହେଲେ ମାନସିକ ଭାବରେ ପିଲାଟି ବିକାଶ କରିବା କଷ୍ଟକର। ତା ଛଡ଼ା କିଛି ବାପା ମାଙ୍କର ଏମିତି ଅଭ୍ୟାସ ଅଛି, ବହୁତ ଆର୍ଲି ଏଜ୍ରୁ ବା ସଅଳ ଏଜ୍ରୁ ପିଲାଙ୍କୁ ଖରାପ ଭାଷାରେ ଗାଳି କରିବା, ବାଡ଼େଇବା, ବହୁତ ଶାରୀରିକ ମାନସିକ ନିର୍ଯାତନା ଦେବା, ଡରେଇବା ଇତ୍ୟାଦି। ଏସବୁ ଯଦି ଆପଣ କରୁଛନ୍ତି ଆପଣଙ୍କ ପିଲା ସହିତ, ତାହେଲେ ବି ସେଠି ବି ପସିବିଲିଟି ଅଛି ପିଲାଟି ମାନସିକ ଭାବରେ ବିକାଶ କରିବାରେ ସ୍ଲୋ ହେବ ବା ମାନସିକ ଭାବରେ ବିକାଶ କରିବନି। ପରବର୍ତ୍ତୀ କାରଣ ହେଉଛି ଟ୍ରମାଟିକ୍ ଇନସିଡେଣ୍ଟ। ପିଲାଟି ଯେତେବେଳେ ତା ଆଖପାଖ ଦୁନିଆକୁ ବୁଝିପାରୁଥାଏ, ମାନେ 1 ବର୍ଷ ବା 2 ବର୍ଷ ବା 3 ବର୍ଷ ଭିତରେ ଯଦି ତା ଜୀବନରେ ସେମିତି କିଛି ଟ୍ରମାଟିକ୍ ଇନସିଡେଣ୍ଟ ଘଟିଯାଏ, ଯେମିତିକି କିଛି ସିରିୟସ୍ ଇଞ୍ଜୁରି ବା ସିରିୟସ୍ ମେଡ଼ିକାଲ ହେଲ୍ଥ କଣ୍ଡିସନ୍ କିଛି ହେଇଗଲା, ଯାହା ପାଇଁ ତାକୁ ଆଇସିୟୁରେ ବା ଆଇସୋଲେଟେଡ଼ ହେଇକି ମେଡ଼ିକାଲ କଣ୍ଡିସନରେ ରହିବାକୁ ପଡ଼ିବ ଏବଂ କିଛି ଯେଉଁଟା ତାକୁ ଡର ଲାଗୁଥିବ, ଯେଉଁଠି ବାପା ମାଆଙ୍କୁ ଛାଡ଼ିକି ତାଙ୍କୁ ରହିବାକୁ ପଡ଼ିବ, ସିଏ ଗୋଟେ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ ବାପା ମାଆଙ୍କର ଅନଏକ୍ସପେକ୍ଟେଡ଼ ଡେଥ୍, ସିଏ କଣ୍ଡିସନ୍ ବା ତାକୁ ଅତ୍ୟଧିକ ଭାବରେ ଭୟଭୀତ କରାଉଥିବା କିଛି ବି ଘଟଣା ଯଦି ତା ଲାଇଫରେ ଘଟିଯାଏ, ସେଇ ବୟସରେ ଯେତେବେଳେ ସେ ସଂସାରକୁ ସମ୍ପୂର୍ଣ୍ଣ ଭାବେ ବୁଝିନଥାଏ କିନ୍ତୁ କିଛି ଜିନିଷ ବୁଝିପାରୁଥାଏ, ତ ସେ ସମୟରେ ଯଦି ଏମିତି କିଛି ଘଟଣା ଘଟିଯାଏ, ତାହେଲେ ବି ଯେଉଁଟା ଆମେ ସାଇକୋଲୋଜିକାଲ ଟ୍ରମା କହୁଛୁ, ତାହେଲେ ବି ସେଥିରେ ପ୍ରୋସେସିଂ ହେବା ତା ପାଇଁ ବହୁତ କଷ୍ଟକର ହେଇଯାଏ ଏବଂ ତା ପରବର୍ତ୍ତୀ ସମୟରେ ବା ତା ପରବର୍ତ୍ତୀ ତାର ବିକଶିତ ବୟସରେ ସେ ମାନସିକ ଭାବେ ସମ୍ପୂର୍ଣ୍ଣ ଭାବେ ବିକାଶ କରିପାରେ ନାହିଁ। ପରବର୍ତ୍ତୀ ଯେଉଁ କାରଣ ରହିଛି, ସେଟା ହେଉଛି ଏନଭାରମେଣ୍ଟାଲ ଏକ୍ସପୋଜର୍ସ। ଆଜିର ସମୟରେ ଆମେ ଆମ ପିଲା ପ୍ରତି ଏତେ ସଚେତନତା ଆମ ପାଖରେ ରହିଯାଇଛି, ଏତେ ଆମେ ସଫିଷ୍ଟିକେଟେଡ଼ ବା ସଫାସୁତୁରା ପିଲାକୁ ରଖିବାକୁ ଚାହୁଁଛୁ ଯେ ଆମେ ସେ ଜାଗାରେ ଭୁଲି ଯାଉଛୁ ଯେ ଯେଉଁ 0ରୁ 3 ଇୟର୍ସ ଭିତରେ ପିଲାର ଖାଦ୍ୟ ବା ବ୍ରେନ୍ ଡେଭଲପମେଣ୍ଟ ହେବାର ଖାଦ୍ୟ କ'ଣ, ଏନଭାରମେଣ୍ଟାଲ ଏକ୍ସପୋଜର୍ସ। ସେ ଜାଗାରେ ଆମେ ଦଉନାହୁଁ ଜାଣିଶୁଣିକି ତ ମୁଁ କହିବିନି, କିନ୍ତୁ ଆମର କେଉଁଠି ନା କେଉଁଠି ସଚେତନତାର ଅଭାବ ପାଇଁ ବା ଜ୍ଞାନର ଅଭାବ ପାଇଁ ଆମେ ପିଲାକୁ ସବୁବେଳେ ସଫାସୁତୁରା ରଖିବାକୁ ଚାହୁଁଛୁ। ଯେମିତିକି ଉଦାହରଣ ଆପଣ ନେଇପାରିବେ, ପିଲା ଦେହରେ ଧୂଳି ଲାଗିବା ପାଇଁ ଦେଉନୁ, ପିଲା ଦେହରେ ବାହାରର ସବଷ୍ଟାନ୍ସ ଯେମିତିକି ବାଲି ହେଇଗଲା, କାଦୁଅ ହେଇଗଲା, ଏସବୁ ବା ଘାସ ହେଇଗଲା, ଏସବୁ ଛୁଇଁବାକୁ ଆମେ ସଙ୍କୋଚ କରୁଛୁ। କାହିଁକି ନା ପିଲାର ଦେହରେ କିଛି ଲାଗିଯିବ, ଅପରିଷ୍କାର ହେଇଯିବ, ଇନଫେକ୍ସନ୍ ହେଇଯିବ। ସେ ଜାଗାରେ ଆମେ ଭୁଲି ଯାଉଛୁ ଯେ ସେଇ ଜିନିଷ ଗୁଡ଼ାକ ପିଲାର ଦେହରେ ଲାଗିଲେ, ତା ହାତରେ କି ଗୋଡ଼ରେ ଲାଗିଲେ, ସେ ଷ୍ଟିମୁଲିଜ୍ ଗୁଡ଼ାକ ଦ୍ୱାରା ବ୍ରେନ୍ ଡେଭଲପ୍ ହୁଏ ଆର୍ଲି ଏଜ୍ରେ, 0 ଟୁ 2 ଇୟର୍ସ ବା 3 ଇୟର୍ସ ଭିତରେ। ସେ ସମୟରେ ଆମେ ଏ ଜିନିଷ ଆଭଏଡ଼ କରୁଛୁ। କେହି ଅଲଗା ଲୋକ ଆସିକି ଆମ ପିଲାକୁ କୋଳାଇ ନେଲେ ଆମେ ଇନଫେକ୍ସନ୍ ହେଇଯିବ, ଇଏ ଭୟରେ ଅଲଗା ଲୋକଙ୍କୁ ଛୁଇଁବାକୁ ଦେଉନୁ। ସିଏ ବି ଗୋଟେ ମେଜର ଭୁଲ ଆମେମାନେ କରୁଛୁ। ତ ଏସବୁ ଦ୍ୱାରା ପିଲାର ବ୍ରେନ୍କୁ ଯେଉଁ ଷ୍ଟିମୁଲି ଯିବା କଥା, ସିଏ ଗଲା ନାହିଁ। ତ ଯଦି ପିଲାର ବ୍ରେନ୍କୁ ସେ ଷ୍ଟିମୁଲି ନ ଯିବ, ତାହେଲେ ସେ ଡେଭଲପ୍ କେମିତି କରିବ? ଏସବୁ ବ୍ୟତୀତ ଯଦି ପିଲାଟି ବର୍ଷେ 2 ବର୍ଷର ପିଲାଟି ଆପଣଙ୍କ ଘରେ ଅଛି, ଘରର ସବୁବେଳେ ସେ ସବୁ ଜିନିଷକୁ ଏପଟେ ସେପଟେ କରୁଥିବ, ସବୁ ଜିନିଷକୁ ବୁଣେଇ ଦେଉଥିବ, ଘାଣ୍ଟି ଦେଉଥିବ, ସେ ସମୟରେ ବି ବହୁତ ମା ବାପା ତାଙ୍କ ଉପରେ ରାଗୁଛନ୍ତି, ବିରକ୍ତି ହେଉଛନ୍ତି ଏବଂ ତାଙ୍କୁ ସବୁ ଜିନିଷରେ ନା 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 କହିଚାଲିଛନ୍ତି। ଏହାଦ୍ୱାରା ହେଉଛି କ'ଣ? ପିଲା ତାର ଷ୍ଟିମୁଲେସନ୍ ପାଇଲାନି। ପିଲା ଯେଉଁ ଜିନିଷକୁ ଏକ୍ସପୋଜ କରିକି ବିଭିନ୍ନ ଟେକ୍ସଚରକୁ, ବିଭିନ୍ନ ସାଉଣ୍ଡକୁ, ବିଭିନ୍ନ ମେଟେରିଆଲ୍ସକୁ, ସେ ଯେଉଁ ଏକ୍ସଟର୍ନାଲ ଷ୍ଟିମୁଲିଜ୍ ଗୁଡ଼ାକ ଦ୍ୱାରା ବ୍ରେନ୍କୁ ବିକଶିତ କରିଥାନ୍ତା, ସେ ଜିନିଷ ଆମେ ଜାଣିଶୁଣିକି ତାକୁ ଷ୍ଟପ୍ କରିଦେଉଛୁ। ଆମ ଅଜାଣତରେ ହଉ ପଛେ, ଆମ ଦ୍ୱାରା ସେ ଭୁଲ ହେଉଛି। ତା ଦ୍ୱାରା ପିଲାର ବ୍ରେନ୍ ବିକଶିତ ହେଉନାହିଁ। ପରବର୍ତ୍ତୀ ସମୟରେ ଆସିକି ଆପଣମାନେ କମ୍ପ୍ଲେନ୍ କରୁଛନ୍ତି ଯେ ନାଇଁ, ମୋ ପିଲାଟା ଡେଭଲପ୍ ହେଲାନି। ପିଲା ଡେଭଲପ୍ ନ ହେବାର କାରଣ କ'ଣ ରହିଛି, ସେଇଟାକୁ ଆଗେ ଫାଇଣ୍ଡ ଆଉଟ୍ କରିବା ଦରକାର ଏବଂ ସେଇ ଅନୁଯାୟୀ ଆଗକୁ ବଢ଼ିବା ଦରକାର। କେଉଁଠି ନା କେଉଁଠି ଆଜିର ସମୟରେ ଆମେ ଯେତିକି କେସ୍ ଦେଖୁଛୁ, ସେଥିର ମ୍ୟାକ୍ସିମମ୍ କାରଣ ଏଇସବୁ ନେଗ୍ଲିଜେନ୍ସିଜ୍ ରହୁଛି, ଯେଉଁଟାକି ଆମର ଲେକ୍ ଅଫ୍ ଆୱାରନେସ୍, ସଚେତନତାର ଅଭାବ ପାଇଁ ରହୁଛି। ମନେ ରଖନ୍ତୁ, ପିଲାର ବିକାଶ ପାଇଁ କେବଳ ଭଲ ବା ସୁସ୍ୱାଦୁ ଖାଦ୍ୟ ବା ମଲ୍ଟିଭାଇଟାମିନ୍ସ ଦେଇଦେଲେ ସେ ହେଇଯିବନି। ବିକଶିତ ବୟସରେ, ମାନେ 1 ଇୟର୍, 2 ଇୟର୍ସ ବା 0 ଟୁ ଆପଣ 3 ଇୟର୍ସ ଭିତରେ ମ୍ୟାକ୍ସିମମ୍ ଭାବିପାରିବେ, ଖାଦ୍ୟର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏଇ ଯେଉଁ ଦିଗ ପ୍ରତି ଆମେ ସବୁ ଆଲୋଚନା କରିସାରିଲେଣି, ସେ ଦିଗ ପ୍ରତି ଧ୍ୟାନ ଦେବା ଆପଣମାନଙ୍କର ବି ସେତିକି ଗୁରୁତ୍ୱ ରହିଛି। ଯଦି ଆପଣଙ୍କ ପିଲା 0ରୁ 3 ବର୍ଷ ବୟସ ଭିତରେ ଅଛି ବା ଆପଣ ବାପା ମା ହେବାକୁ ଯାଉଛନ୍ତି, ତେବେ ଏସବୁ ଦିଗ ପ୍ରତି ତ ସଚେତନ ହେବା ନିହାତି ଦରକାର। ତେବେ ଆଜିର ଅଧ୍ୟାୟରେ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଗୋଟିଏ ନୂଆ ଦିଗ ପ୍ରତି ଆଲୋଚନା କରିବା। ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ନିହାତି ଯୋଡ଼ନ୍ତୁ। ଆମ ସହିତ ଯୋଡ଼ିବା ପାଇଁ ଆମର ସୋସିଆଲ ମିଡ଼ିଆ ପେଜେସ୍, ଯେମିତି ଫେସବୁକ୍ ପେଜ୍କୁ ଲାଇକ୍ କରିପାରିବେ, ଫଲୋ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ସକୁ ଆପଣ ସେୟାର କରିପାରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିପାରିବେ, ଯାହାଦ୍ୱାରା ଯେତେ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ବା ବାପା ମାଆଙ୍କ ପାଖରେ ପହଞ୍ଚିବ ଏ ତଥ୍ୟ, ସେ ତଥ୍ୟ ପହଞ୍ଚିଲେ ହୁଏତ କିଛି ପିଲା ଏ ଯେଉଁ ବିକାଶ ଦିଗରେ ଯେଉଁ ଆଜି ଇସ୍ୟୁ ହେଉଛି ଓଡ଼ିଶାରେ ବା ଆମ ଭାରତବର୍ଷରେ, ସେଥିରୁ କିଛି ମାତ୍ରାରେ ତ ସଚେତନତା ଯଦି ସୃଷ୍ଟି ହେଇଯିବ, ତାହେଲେ କିଛି ମାତ୍ରାରେ ନୁହେଁ, ବହୁତ ମାତ୍ରାରେ ପିଲାଙ୍କ ଜୀବନ ବଞ୍ଚି ଯାଇପାରିବ। ସେଥିପାଇଁ ମୋର ଇଏ ଛୋଟ ପ୍ରୟାସ। ଆପଣମାନେ ଯଦି ଆମ ସାଥ ଦେବେ, ତାହେଲେ ଆମେ ହୁଏତ ଆଉ ଟିକେ ଆଗକୁ ବଢ଼ିବୁ, ଏଇଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଯଦି ବି ଆପଣଙ୍କ ପାଖ ଆଖରେ ବା ଆପଣଙ୍କ ନିଜର କେହି ସମ୍ପର୍କୀୟଙ୍କ ପିଲାଙ୍କ ସହିତ ଏମିତି କିଛି ଘଟଣା ଅଛି ବା ବିକାଶ ଜନିତ ସମସ୍ୟାରେ ସେମାନେ ଆକ୍ରାନ୍ତ ଅଛନ୍ତି, ତାହେଲେ ଆପଣ ମୋର କୌଣସି ବି କ୍ଲିନିକ୍ ଏବେ ତିନି ଜାଗାରେ ଉପଲବ୍ଧ ଅଛି, ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦାରେ, ଆପଣ ଆସିକି ଭିଜିଟ୍ କରିପାରିବେ। ନହେଲେ ମୋର ପର୍ସନାଲ୍ କଣ୍ଟାକ୍ଟ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ସମସ୍ତ ତଥ୍ୟ ହାସଲ କରିପାରିବେ। କଣ୍ଟାକ୍ଟ ନମ୍ବର ବି ଆପଣ ନୋଟ୍ କରିନିଅନ୍ତୁ, 9776531265। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।